କାହାର ସାହାଯ୍ୟ ନେଇଥିଲେ ସଞ୍ଜୁ ସାମସନ? ଏହି କ୍ରିକେଟରଙ୍କ ସେଇ ବନ୍ଧୁ କିଏ, ଯିଏ କହିଥିଲେ କମବ୍ୟାକ୍ ଫର୍ମୁଲା? ସଞ୍ଜୁ ସାମସନ, ଯେଉଁ ଖେଳାଳିଙ୍କ ଭାଗ୍ୟ ପ୍ରାୟତଃ ଦୁଃଖଦାୟକ ମନେ ହୁଏ, ନିକଟରେ ତାଙ୍କୁ ପୁଣି ଥରେ ଟି20 ଦଳରୁ ଡ୍ରପ୍ କରାଯିବା ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସେ ଏକ ଶତକ ସ୍କୋର କରି ହଇଚଇ ସୃଷ୍ଟି କରିଥିଲେ। କିନ୍ତୁ କିପରି ପ୍ରତ୍ୟାବର୍ତ୍ତନ ହେଲା, ସେ ନେଇ ସାମସନ ନିଜେ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ସଞ୍ଜୁ ସାମସନ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଯେତେବେଳେ ସେ ବାଂଲାଦେଶ ଟି20 ସିରିଜର ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହୋଇଥିଲେ, ସେତେବେଳେ ତାଙ୍କୁ ତାଙ୍କର ସର୍ବୋତ୍ତମ ବନ୍ଧୁଙ୍କ ସାହାଯ୍ୟ ନେବାକୁ ପଡ଼ିଥିଲା। ସଞ୍ଜୁ ସାମସନ ବିମଲ କୁମାରଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ସାକ୍ଷାତକାରରେ କହିଛନ୍ତି ଯେ ସୂର୍ଯ୍ୟ ଏବଂ ମୁଁ, ଆମେ ଦୁହେଁ ପିଲାଦିନେ ଦୀର୍ଘ ସମୟ ଧରି ଏକାଠି ଖେଳିଛୁ। ଆମେ ବିପିସିଏଲ୍ରେ ଏକାଠି ଖେଳିଛୁ। ଭାରତ ପାଇଁ ଖେଳିବା ପୂର୍ବରୁ ଆମେ ବହୁତ ସମୟ ବିତାଇଥିଲୁ। ତେଣୁ ଏହା ଏକ ସଂଯୋଗ। ଆମେ ଭଲ ବନ୍ଧୁ ଏବଂ ଆମେ ପଡ଼ିଆରେ ଏକାଠି ଅନେକ ସମୟ ବିତାଇଛୁ। ସେ ମୋର ଖେଳ ବୁଝନ୍ତି ଏବଂ ମୁଁ ତାଙ୍କ ଗେମ୍ ବି ବୁଝିପାରୁଛି। ସୂର୍ଯ୍ୟରୁ ସୂର୍ଯ୍ୟକୁମାର ଯାଦବ ହେବାର ତାଙ୍କ ଯାତ୍ରାକୁ ବି ମୁଁ ଜାଣିଛି। ସଫଳତା ପଛର ସଂଘର୍ଷ ଦେଖିଛି। ସେ ଏଠାରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ଆମେ ପରସ୍ପରକୁ ବହୁତ ସମ୍ମାନ କରୁ। ଦିଲ୍ଲୀରେ ଅଭ୍ୟାସ ସମୟରେ ସୂର୍ଯ୍ୟ ଏବଂ ସାମସନଙ୍କ ମଧ୍ୟରେ ବହୁତ କଥାବାର୍ତ୍ତା ହୋଇଥିଲା। ସାମସନ କହିଛନ୍ତି, ମୁଁ ଭାରତୀୟ ଦଳରେ ରହେ, କିନ୍ତୁ ମୋର ସାଥୀମାନଙ୍କ ସହ ସମୟ ବିତାଇବାକୁ ମୋତେ ସୁଯୋଗ ମିଳୁନାହିଁ। ମୁଁ ଏକ ସପ୍ତାହ କିମ୍ବା 10 ଦିନ ରହେ ଏବଂ ତାପରେ ମୁଁ ଚାଲିଯାଏ। ଆମର ଧାରଣା ବାଣ୍ଟିବାକୁ ସମୟ ଦରକାର। ମୁଁ ସୂର୍ଯ୍ୟଙ୍କୁ ଅନେକ ବର୍ଷ ଧରି ଜାଣିଛି, କିନ୍ତୁ ସେ ବିଶେଷ କ'ଣ କରୁଛନ୍ତି ଏବଂ ଏହା କିପରି କରୁଛନ୍ତି ତାହା ଜାଣିବାର ସୁଯୋଗ ପାଇଲି ନାହିଁ। ତେଣୁ ଦିଲ୍ଲୀରେ ସମୟ ଥିଲା ଯେତେବେଳେ ମୁଁ ପଚାରିଥିଲି ସେ ନିଜେ କେଉଁ କାମ କରିଛନ୍ତି। ଆପଣ ଜାଣନ୍ତି, ସେ ବହୁତ ସଂଘର୍ଷ କରିଛନ୍ତି, କିନ୍ତୁ ଗତ 3-4 ବର୍ଷ ମଧ୍ୟରେ ସେ ବିଶ୍ୱସ୍ତରୀୟ ହୋଇଛନ୍ତି। ସେ ଖେଳକୁ ନେଇ ଅନେକ ଧାରଣା ବାଣ୍ଟିଥିଲେ, ନିଜର ଉତ୍ଥାନ ପତନ ବିଷୟରେ କହିଥିଲେ। ପ୍ରଥମ ଥର ପାଇଁ ମୁଁ ଟିମ୍ ଇଣ୍ଡିଆର ଡ୍ରେସିଂ ରୁମ୍ରେ କାହା ସହିତ ଏକ ଧାରଣା ବାଣ୍ଟିବାର ସୁଯୋଗ ପାଇଲି। ଖବର ପ୍ରକାରରେ ସଞ୍ଜୁ ସାମସନଙ୍କ ଶତକରେ ସୂର୍ଯ୍ୟ ବହୁତ ଖୁସି ମନେ ହେଉଥିଲେ। ସାମସନ କହିଛନ୍ତି, ଯେତେବେଳେ ମୁଁ ତାଙ୍କ ସହ ଖେଳିଥିଲି, ଏହା ଏକ ବିଶେଷ ଘଣ୍ଟା ଥିଲା। ତାଙ୍କ ସହ ଖେଳିବା ବହୁତ ମଜା ଥିଲା। ସେ ମୋ ଶତକକୁ ସେଲିବ୍ରେଟ୍ କଲେ। ସେ ମୋ ପାଇଁ ବହୁତ ଖୁସି। Report, ରାଇଜିଂ ଓଡ଼ିଶା।